ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ହାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁ ଘଟଣାର ଏନଏଚଆରସି ଗାଇଡ୍ଲାଇନ୍ ଅନୁସାରେ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସପିଙ୍କ ଠାରୁ ଏଭଳି ପ୍ରତିଶ୍ରୁତି ପାଇବା ପରେ ଶାନ୍ତ ହୋଇଛନ୍ତି ମୃତକଙ୍କ ପରିବାର ଲୋକେ। କ'ଣ ରହିଛି ପୂରା ଘଟଣା, ଚାଲନ୍ତୁ ଦେଖିବା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାକ୍ତରଖାନା ବାରଣ୍ଡାରେ ରଖାଯାଇଥିବା ଏହି ମୃତଦେହଟି ହେଉଛି ସ୍ଥାନୀୟ ରାଇକା କନ୍ଥାର ଗାଁର ଜୟ ଲାକ୍ରାଙ୍କର, ଯିଏ ଏସ୍ବିଆଇ ସହାୟତା କେନ୍ଦ୍ରରେ ଏଜେଣ୍ଟ ଭାବେ କାମ କରୁଥିଲେ। ଲୋକଙ୍କ ଅର୍ଥ ହଡପ କରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରି ଥାନାକୁ ଆଣିଥିଲା। ଗତକାଲି ତାଙ୍କର ଥାନା ହାଜତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଅଭିଯୁକ୍ତ ଥାନାରେ ଥିବା ଶୌଚାଳୟରେ ଆତ୍ମହତ୍ୟା କରିଥିବା ପୋଲିସ କହୁଛି। ହେଲେ ପରିବାର ଲୋକଙ୍କ ଅଭିଯୋଗ, ଥାନା ବାବୁ ଜୟଙ୍କୁ ପିଟି ପିଟି ମାରିଦେଲେ।
କେଉଁ ମୁହୂର୍ତ୍ତରେ ସେ ମରିଥିଲା, ବାଥରୁମ୍ରେ ମରିଥିଲା କି ସେଲ୍ରେ ମରିଥିଲା, ମୋତେ କାହିଁକି ଦେଖେଇଲେ ନାହିଁ ଆଉ ଡାଇରେକ୍ଟ ଏଠି ପୋଷ୍ଟମର୍ଟମ୍ ଜାଗାରେ ଆଣିକିରି ଏଠି ଥୋଇଦେଲେ। ଆଉ ସେ ପିଲା ଯେଉଁ ପିଲାଟା ଉଠେଇକିରି ଆଣିଛି, ପୁଲିସ ଆଣିନି, ସେ ପିଲାଟା ଯାଇକିରି ରାତିରେ ବାଡ଼େଇ ବାଡ଼େଇକିରି ଆଣିଛି ଆଉ ପୁରା ପରିବାରକୁ ଧମକ ଦେଉଛି, ପୁରା ପରିବାରକୁ ଧମକ ଦେଉଛି, ବ୍ୟାଙ୍କରେ ବି ଧମକ ଦେଇଛି, ଆମର ଚିଫ୍ ମ୍ୟାନେଜର ବି ତାର ୱିଟନେସ୍ ଅଛି। ପୁରା ପରିବାରକୁ ଖତମ କରିଦେବି, ମଙ୍ଗଳା କିଷାନ ମୋତେ ଫୁଲ୍ ଅର୍ଡ଼ର ଦେଇଛି ବୋଲିକିରି ସେ କହୁଛି।
ଆମର ଭାଇର ସେ ସ୍ତ୍ରୀ ଜଣେ ଅଛନ୍ତି, ସେ ସେମିତି କ'ଣ କରିବେ? ମାରିଥିବେ ବୋଧେ, ଆଉ କ'ଣ କରିବେ? କିଏ ମାରିଲେ କିଏ ଜାଣିଛି? ସେ ଆମେ ତ ଦେଖିନି, ଆଉ ଆମେ ଦେଖିଥାନ୍ତୁ ସେଠି, ଆମେ ଦେଖିନି, ଏଠି ଆଣି ଆସିଲେ ଆମେ।
ଘଟଣା ପ୍ରଘଟ ହେବା ପରେ ରାଜଗାଙ୍ଗପୁରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଦେଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ଥାନାବାବୁଙ୍କ ବିରୋଧରେ ଆକ୍ସନ ନ ହେବା ଯାଏଁ ଶବ ବ୍ୟବଚ୍ଛେଦ କରାଇ ନ ଦେବାକୁ ଅଡ଼ି ବସିଥିଲେ ପରିବାର ଲୋକେ। ଶେଷରେ ସୁନ୍ଦରଗଡ଼ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣର ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।
ଆରମ୍ଭ ହେଇଯାଇଛି। ତା ପାଇଁ ଯାହା ଯାହା ଏନ୍ଏଚ୍ଆରସିର ଗାଇଡଲାଇନ୍ ରହିଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଯାହା ବି ନିୟମ ଅଛି, ସବୁଟା ପୁରା କ୍ରମେ ଅନୁଯାୟୀ ୱାନ୍ ବାଇ ୱାନ୍ ଟୋଟାଲି ପୂର୍ଣ୍ଣ ଭାବରେ ପାଳନ କରାହେବ। ପୁଲିସ ଅଫିସର ଫୋର୍ସ ସବୁ ମୁତୟନ ଅଛନ୍ତି, ସେଠି ପେଟ୍ରୋଲିଂ ଚାଲିଛି, ଲୋକ ସାଙ୍ଗରେ ଯୋଗାଯୋଗ ଚାଲିଛି।
ଗଲା 2 ତାରିଖରୁ ପୋଲିସ ଜୟ ଲାକ୍ରାଙ୍କୁ ଗିରଫ କରିଥିବା ବେଳେ 5 ତାରିଖରେ ଥାନା ହାଜତରେ ତାଙ୍କର ମୃତ୍ୟୁ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ 24 ଘଣ୍ଟା ଭିତରେ କୋର୍ଟ ଚାଲାଣ କରିବାର ନିୟମ ଥିଲେ ମଧ୍ୟ ପୋଲିସ କାହିଁକି ତାଙ୍କୁ 4 ଦିନ ପର୍ଯ୍ୟନ୍ତ ଥାନାରେ ରଖିଥିଲା, ତାହା ଏବେ ବଡ଼ ପ୍ରଶ୍ନ ଠିଆ କରିଛି। ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ଆଲୋକ ଜେନା ଏବଂ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।